ମୁଁ ତ ଆୟୋଜକ ନଥିଲି, ମୁଁ ତ ସଂଗଠକ ନଥିଲି, ମୋର କ୍ଷମା ମାଗିବାର ପ୍ରଶ୍ନ କେଉଁଠି ଅଛି? ସିଏ କ'ଣ ଟ୍ୱିଟର କରିଛନ୍ତି, ମନ୍ତ୍ରୀ କ୍ଷମା ମାଗିଥିଲେ କି ନାହିଁ? ମନ୍ତ୍ରୀ ତ କ୍ଷମା ମାଗିନାହାନ୍ତି। ଯଦି ତାକୁ କଦର୍ଥ କରୁଥିବେ ମନ୍ତ୍ରୀ, କେଉଁ ମନ୍ତ୍ରୀ ସିଏ? ମନ୍ତ୍ରୀ କେଉଁ ମନ୍ତ୍ରୀ ମୋ ନାଁ ନେଇଛନ୍ତି? ତେଣୁ ଯଦି ସେଭଳି କରିଥିବେ ତାହେଲେ ସିଏ ବିଭୂତିର ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ଟ୍ୱିଟ୍ କରିଥିବେ। କ୍ଷମା, ମୁଁ ତ ଆୟୋଜକ ନଥିଲି, ମୁଁ ତ ସଂଗଠକ ନଥିଲି, ମୋର କ୍ଷମା ମାଗିବାର ପ୍ରଶ୍ନ କେଉଁଠି ଅଛି? ବାକି ମୁଁ ଏତିକି କାଲି କହିଛି, ମଧ୍ୟ ମିଡ଼ିଆରେ କହିଛି, ତୁମ ଗଣମାଧ୍ୟମକୁ କହିଛି।
ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ।
ତୁମର ଜଣେ ବନ୍ଧୁ ମୋତେ ଫୋନ୍ କରିଥିଲେ, ମୁଁ କହିଲି ମୁଁ ଚାହେଁ ଫଙ୍କସନ୍ଟି ଭଲରେ ହଉ ଏବଂ ରାଜଧାନୀ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ।
ଆମମାନଙ୍କର ଆଜି କାର୍ଯ୍ୟକ୍ରମର ରାଜଧାନୀ ପ୍ରତିଷ୍ଠା ଉତ୍ସବର ଏ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ,
ସାଂସଦଙ୍କ ନାଁ ନେଇକିରି ମୋତେ କାହିଁ ପ୍ରଶ୍ନ ହେଉଛି?
ବାଚସ୍ପତି ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇସାରିଛନ୍ତି।
ମୋତେ କାହିଁ ପ୍ରଶ୍ନ ହେଉଛି? ମୋତେ କାହିଁ ପ୍ରଶ୍ନ ହେଉଛି? ଦୋଷ ତ୍ରୁଟି ଖୋଜିବା ସେଇଟା କାମଳତାର ପରିଚୟ, ଜଣ୍ଡିସ୍ ଆଇଡ୍।
ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ ଏବଂ।